ନମଃ। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ସାଇରାମ, ଓମ୍ ଶ୍ରୀ ସାଇରାମ, ଓମ୍ ଶ୍ରୀ ସାଇରାମ। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ମୋର ସକାଳର ପୂଜା ସରିଲା। ଆଜି ଆପଣମାନଙ୍କୁ ପୁରା ପୂଜାଟି ଦେଖେଇ ପାରିନି, ସେଥିପାଇଁ କ୍ଷମା ମାଗୁଛି। ତ ବହୁତ ସାରା କାମ ଅଛି। ଆଜି ମୁଁ କୁଆଡ଼େ ଯାଉଛି, କାହା ସାଙ୍ଗେ ମିଶୁଛି, ଆପଣମାନଙ୍କୁ ସବୁ ଦେଖେଇବି। ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ତ ଏବେ ବହୁତ ସାରା କାମ ଅଛି, ଏବେ ରଖିଦେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ସାଇରାମ। ସାଇରାମ ଫ୍ରେଣ୍ଡସ୍, welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ରୀତିପୂର୍ଣ୍ଣା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ମୋର ସବୁ କାମ ସରିଲା, ଖାଇ ପିଇ ମୁଁ ବର୍ତ୍ତମାନ ବାହାରି ପଡ଼ିଲି, ଯିବି ଭୁବନେଶ୍ୱର ମୋ ନଣନ୍ଦ ଘରକୁ, ମାନେ ସାନ ନଣନ୍ଦଙ୍କ ଘରକୁ ମୁଁ ଆଜି ଯାଉଛି। ତ ଆପଣମାନେ ତ ଜାଣିଛନ୍ତି, ମୋତେ ଟିକେ ମଲ୍ଲି ଫୁଲ ଲଗେଇବା ପାଇଁ ଭଲ ଲାଗେ, ମାନେ ଗଜରା ଲଗେଇବା ପାଇଁ ଭଲ ଲାଗେ। ଠାକୁରଙ୍କୁ ଦେଇ ସାରିଲା ପରେ କିଛି ଫୁଲ ବଳିଥିଲା, ମୁଁ ସେଇଟା ମାଳ କରିକି ଲଗେଇ ଦେଇଛି। ତ ଭିଡ଼ିଓ ବନେଇଦେବି ଆଉ ତାପରେ ବାହାର କରିକି ମୁଁ ରଖିନେବି, କାରଣ ମୁଁ ଯିବି ବସ୍ରେ, ତ ସେଥିପାଇଁ ମୁଁ ବସ୍ରେ ଲଗେଇକି ଯିବିନି, ମୋତେ ଭଲ ଲାଗିବନି। ସେଇଠି ପହଞ୍ଚିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ଟାଇମ୍ ହେଇଗଲାଣି, ବସ୍ରେ ଯିବାକୁ ପଡ଼ିବ। ଖରା ବି ବହୁତ ଜୋର ହେଲାଣି। ତ ବସ୍ ଷ୍ଟାଣ୍ଡ ଯାଉଛି, ବସ୍ରେ ବସି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖିବେ, ଆଉ ମୁଁ କୁଆଡ଼େ ଯାଉଛି, କାହା ସାଙ୍ଗେ ମିଶୁଛି, କ'ଣ କରୁଛି, ସେଇଟା ଆପଣମାନେ ଜାଣିପାରିବେ। ରହୁଛି ଆଜ୍ଞା, ଆପଣମାନଙ୍କୁ ନମସ୍କାର। ମୋର ଛୋଟ ଛୋଟ ଛୁଆମାନଙ୍କୁ ଢେର ସାରା ଭଲ ପାଇବା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସାଇ ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଆଜି ହେଉଛି ଶ୍ରୀରାମ ନବମୀ। ରାମ ନବମୀରେ ରାମଙ୍କୁ ପୂଜା କରନ୍ତୁ। ସ୍ପେଶାଲି ଆଜି ଆମର ମାନେ ମୋର ଜଣେ ପୁତୁରା, ତାଙ୍କର ହେଉଛି ବର୍ଥଡେ। ତାଙ୍କ ନାଁ ହେଉଛି ବିଭୂତି। ତ ତାଙ୍କୁ ବର୍ଥଡେରେ ମୁଁ କ'ଣ କହିବି? ଭଗବାନଙ୍କ ପାଖରେ, ମାନେ ମୋ ସାଇଙ୍କ ପାଖରେ ପ୍ରେୟାର କରୁଛି, ତାଙ୍କର ଦିନ ଭଲରେ କଟୁ, ସେ ସୁଖରେ ରହନ୍ତୁ, ସାଇ ତାଙ୍କୁ ସବୁବେଳେ ଭଲରେ ରଖନ୍ତୁ, ତାଙ୍କ ଟୋଟାଲ ଫ୍ୟାମିଲିକୁ ଭଲରେ ରଖନ୍ତୁ। ସବୁବେଳେ ଏମିତି ସ୍ମାଇଲ୍ ସ୍ମାଇଲ୍ କରିକି ଆମ ସହିତ କଥା ହୁଅନ୍ତୁ, ଆମେ ବି ତାଙ୍କ ସହିତ କଥା ହବୁ। ତ ତାଙ୍କୁ ଭଗବାନ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। Happy birthday to you Bibhu. ବହୁତ ସାରା ଭଲ ପାଇବା ମୋ ପରିବାର ତରଫରୁ ତମକୁ। ତମେ ସବୁବେଳେ ଭଲରେ ରହିଥାଅ। ସାଇଙ୍କ ପାଖରେ ଶତକୋଟି ପ୍ରଣାମ। ତମର ପରିବାର ସବୁବେଳେ ଖୁସିରେ ରୁହନ୍ତୁ, ତୁମେ ସବୁବେଳେ ଭଲରେ ରହିଥାଅ। ସ୍ପେଶାଲି ତମ ସାଙ୍ଗମାନଙ୍କ ତରଫରୁ ମୁଁ କହିଦଉଛି, ତମ ସାଙ୍ଗମାନଙ୍କ ତରଫରୁ happy birthday to you Bibhu. ସମସ୍ତେ ବହୁତ ସାରା ୱିଶ୍ କରିଛନ୍ତି ତୁମକୁ। ତୁମେ ସମସ୍ତଙ୍କୁ ରିପ୍ଲାଏ ଦିଅ, ସମସ୍ତଙ୍କ ସହିତ କଥା ହୁଅ। ସେମାନେ ତମକୁ ବହୁତ ଭଲ ପାଆନ୍ତି, ତୁମେ ବି ତାଙ୍କୁ ବହୁତ ଭଲ ପାଉଛ। ତ ରିପ୍ଲାଏ କର, ସେମାନେ ବହୁତ ଖୁସି ହେବେ। କେବେ ଟିକେ ଟାଇମ୍ ବାହାର କରିକି ତାଙ୍କମାନଙ୍କ ସହିତ କଥା ହୁଅ। ରହୁଛି, ମୁଁ ଭୁବନେଶ୍ୱରରେ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବି। ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ନମସ୍କାର। ସମସ୍ତେ ଖୁସିରେ ରୁହନ୍ତୁ। ବର୍ତ୍ତମାନ ଟାଇମ୍ ହେଇଗଲା, ମୁଁ ବାହାରି ଯାଉଛି। Bye bye, love you all. Welcome friend, ଦେଖି ନିଅନ୍ତୁ, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଛି ବସ୍ ଷ୍ଟାଣ୍ଡରେ, ମାନେ ସୁନାଖେଳା, ରାଜା ସୁନାଖେଳା ବସ୍ ଷ୍ଟାଣ୍ଡରେ ଅଛି। ବସ୍ ତ ଆସିନି ଏବେ ଯାଏ, ବସ୍କୁ ଅପେକ୍ଷା କରିଛି, ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଛି। ବହୁତ ଜୋର ଖରା ହେଇଗଲାଣି, ତଥାପି ତ ଘରୁ କାମ ସାରିକି ଆସିବାକୁ ପଡ଼ୁଛି। ଟାଇମ୍ ବର୍ତ୍ତମାନ 12ଟା ହେଇଗଲାଣି। ଏବେ ଖରାରେ ଯିବାକୁ ପଡ଼ିବ, ଯେହେତୁ କାଲିଠୁ ମୁଁ ନଣନ୍ଦକୁ କହିଦେଇଛି ଯିବା ପାଇଁ। ସେମାନେ ଆସିକି ବସ୍ ଷ୍ଟାଣ୍ଡରେ ବି ସେଠି ଅପେକ୍ଷା କରିଥିବେ। ତ ଖରା ହେଲେ ବି ଯିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଅଛି ବସ୍ ଷ୍ଟାଣ୍ଡରେ। ବସ୍ରେ ବସିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଏବେ ରଖିଦେଉଛି।
ଯୋଉଟା ଯାଉଛି ସେଇଟା।
Welcome friend, ଦେଖି ନିଅନ୍ତୁ, ମୁଁ ଏବେ ବସ୍ରେ ବସିଗଲି, ତ ଭୁବନେଶ୍ୱର ବାହାରୁଛି। ଆପଣମାନେ ଦେଖି ନିଅନ୍ତୁ ବସ୍ରେ କେତେ ଲୋକ ଅଛନ୍ତି। ତ ଭୁବନେଶ୍ୱର ବରମୁଣ୍ଡାରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି। ବସ୍ରେ ଯେହେତୁ କ୍ୟାମେରା ହଲୁଛି, ତ ମୁଁ ବରମୁଣ୍ଡାରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି। ରହୁଛି, ବାଏ ବାଏ। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଆସିକି ବରମୁଣ୍ଡା, ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚି ଯାଇଛି। ଟାଇମ୍ ହେଲା 12:30, 1 ହେଇଗଲା ଟାଇମ୍। ବସଷ୍ଟାଣ୍ଡରେ ଆସିକି ପହଞ୍ଚିଲି। ବସଷ୍ଟାଣ୍ଡରେ ଆସିକି ଅପେକ୍ଷା କରିଛି ଆମର ଭଣଜା କି ନଣନ୍ଦେଇ ଆସିବେ ନେବା ପାଇଁ। ତ ଆସିଲା ପରେ ତାପରେ ମୁଁ ଯିବି। ଆପଣମାନଙ୍କୁ ଦେଖେଇ ଦେଉଛି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ, ଆପଣମାନେ ଦେଖି ନିଅନ୍ତୁ। ତ ଗାଡ଼ିରୁ ଓହ୍ଲେଇଲା ପରେ ଟିକେ ମୋତେ ହାଲିଆ ଲାଗୁଛି, ମାନେ ବାନ୍ତି ବାନ୍ତି ଲାଗୁଛି। କେବେ ତ ବାନ୍ତି ହୁଏନି, କିନ୍ତୁ ଆଜି କ'ଣ ପାଇଁ ବାନ୍ତି ବାନ୍ତି ଲାଗୁଛି। ତ ସେଥିପାଇଁ ଟିକେ ବସି ପଡ଼ିଛି ଆଉ ଆପଣମାନଙ୍କୁ ଦେଖେଇ ଦେଉଛି। ଛାଇରେ ଆସିକି ଟିକେ ରେଷ୍ଟ କରୁଛି। ବସ୍ ଲାଗୁଛି। ଗୁଡ୍ ଇଭିନିଂ ଅଲ୍, ସମସ୍ତଙ୍କୁ ସାଇରାମ ଏବଂ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଦେଖି ନିଅନ୍ତୁ, ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱରରେ। ମୁଁ କହିଥିଲି ଆପଣମାନଙ୍କୁ ମୁଁ ନଣନ୍ଦ ଘରକୁ ଆସିଛି। ତ ମୋର ଇଏ ଭାଣେଜୀ, ଗୋଟେ ବୋଲି ଗେଲି ଭାଣେଜୀ, ଆଉ ମୋତେ ବୁଲେଇବାକୁ ନେଇକି ଯାଉଛନ୍ତି। ତାଙ୍କର ଏଠି କ'ଣ କ'ଣ ଅଛି ପାଖାପାଖି, ମାନେ ଘର ପାଖାପାଖି କ'ଣ ଅଛି ସବୁ ବୁଲିବୁ। ସେଇଟା ହେଉଛି କ'ଣ ତ ମୁଁ ଠିକ୍ସେ କହିପାରୁନି, ତଥାପି ବୋଧେ ମୋତେ ପାର୍କ ନେଇକି ଯିବେ। ସେଠି ଯଦି ଲାଇଟ୍ର ମାନେ ଲାଇଟ୍ ଭଲ ଆସେ, ନିହାତି ଭିଡ଼ିଓ ବନେଇବି ଆଉ ଆପଣମାନଙ୍କୁ ଦେଖେଇବି। ତ କାଲି ଆଜିର ଭିଡ଼ିଓଟା ମୁଁ କାଲି ପୋଷ୍ଟ କରିବି, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ସେୟାର କରିବେ, କମେଣ୍ଟ କରିବେ, କମେଣ୍ଟ ବକ୍ସରେ ମିଠା ମିଠା କମେଣ୍ଟ ଦେବେ। ଆଉ ଆପଣମାନଙ୍କର ମିଠା ମିଠା କମେଣ୍ଟରେ ମୁଁ ବି ଏମିତି ହସି ହସି ସ୍ମାଇଲ୍ କରିକି ଆପଣମାନଙ୍କ ସହିତ କଥା ହେବି। ତ ରହୁଛି ଆପଣମାନଙ୍କର ଋତୁପୂର୍ଣ୍ଣା। ଚାଲନ୍ତୁ ଏବେ ଯିବା ବୁଲିବା ପାଇଁ। Welcome friend, ଦେଖି ନିଅନ୍ତୁ ଆମେ ଏବେ ଆସିକି ପହଞ୍ଚିଛୁ ଶହୀଦ ନଗର ଇମ୍ଫା ପାର୍କ। ତ ମୋ ସାଙ୍ଗରେ ଭାଣିଜୀ ଅଛନ୍ତି, ଭାଣିଜୀଙ୍କ ସହିତ କଥା ହେବା। ଝିଅ, ଆମର ଏଇଟା କେଉଁ ପାର୍କ କହିଥିଲ?
ଇମ୍ଫା ପାର୍କ।
ଇମ୍ଫା ପାର୍କ, ଶହୀଦ ନଗର, ଭୁବନେଶ୍ୱର ଶହୀଦ ନଗର ଇମ୍ଫା ପାର୍କ ମୁଁ ବୁଲିବାକୁ ଆସିଛି, ମାନେ ମୋ ଭାଣିଜୀଙ୍କୁ ଧରିକି ଆସିଛି। ତ ଟିକେ ବୁଲାବୁଲି କରିବୁ, ତାପରେ ଘରକୁ ଯିବୁ। ଚାଲନ୍ତୁ ତାହେଲେ ଆପଣମାନଙ୍କୁ ଦେଖେଇଦେବି ଇମ୍ଫା ପାର୍କ। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଇମ୍ଫା ପାର୍କ ଭିତରେ ଆମର ଛୁଆମାନେ ଖେଳିବା ପାଇଁ କେତେ ସୁବିଧା ଅଛି। ତ ଇଭିନିଂରେ ଆସିଲେ ଏଠି ଖେଳିବା ପାଇଁ ବହୁତ ଭଲ ଲାଗିବ। ଦେଖି ନିଅନ୍ତୁ, ଛୁଆମାନେ ଖେଳୁଛନ୍ତି ଆଉ ତାଙ୍କର ମା ମାନେ ବି ତାଙ୍କ ସାଙ୍ଗରେ ଏନ୍ଜୟ କରୁଛନ୍ତି। ତ ଆପଣମାନେ ଆସନ୍ତୁ ଇମ୍ଫା ପାର୍କ, ଶହୀଦ ନଗର ଇମ୍ଫା ପାର୍କ ଆସନ୍ତୁ ଆଉ ଦେଖନ୍ତୁ, ଏଠି ଛୁଆମାନେ ଖେଳୁଛନ୍ତି। ଆମେ ବି ଇଭିନିଂରେ ବାହାରିଲୁ ବୁଲିବା ପାଇଁ ଆଉ ସତରେ ଏଇଠି ବି ବହୁତ ବଢ଼ିଆ ଲାଗୁଛି। ତ ଛୁଆମାନେ ଖେଳୁଛନ୍ତି, ବୁଲୁଛନ୍ତି, ଦୋଳି ସୁବିଧା ଅଛି ପାର୍କ ଭିତରେ, ବହୁତ ସାରା ଫୁଲ ଗଛ, ବହୁତ ଗହଳି ହେଇଛନ୍ତି। ତ ଆପଣମାନେ ଦେଖି ନିଅନ୍ତୁ। ଆଉ ମୋ ଭାଣେଜୀ ବି ଦୋଳି ଖେଳିବାକୁ ଲାଗିଗଲେଣି। ମୋ ଭାଣେଜୀ ବି ଦୋଳି ଖେଳୁଛନ୍ତି, ଦେଖି ନିଅନ୍ତୁ ଦୋଳିର ସୁବିଧା। ଭାଣେଜୀ ଆମର ଦୋଳି ଖେଳୁଛନ୍ତି। ଟିକେ ଏପଟେ ଲାଇଟ୍ର ମାନେ ପାର୍କ ଯେହେତୁ ଆପଣମାନେ ଜାଣିଥିବେ ଲାଇଟ୍ କେତେ କମ୍ ଅଛି ସାଇଡ଼୍ରେ। ଆଉ ଏଇଠି ଆପଣମାନେ ଦେଖିନିଅନ୍ତୁ କେତେ ସୁନ୍ଦର ପିଲାମାନେ ସବୁ ଖେଳୁଛନ୍ତି। ମୁଁ ଯେତେବେଳେ ବି ଭୁବନେଶ୍ୱର ଆସେ, ତ ଏଇ ଜାଗାରେ ମୋ ଛୁଆକୁ ଏଇଠି ଛୋଟବେଳୁ ପୁରା ଖେଳେଇ ଖେଳେଇ ନେଇଛି ଆଉ ମୁଁ ନିଜେ ବି ମଜା ନେଇଛି। ତ ଦେଖିନିଅନ୍ତୁ, ଛୁଆମାନେ ଆମର ଆରାମସେ ପୁରା ଖେଳୁଛନ୍ତି ଦୋଳିରେ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯେବେ ବି ଆସିବେ ତ ଦେଖିବେ ଛୁଆମାନେ ଆମର କେମିତି ଖେଳୁଛନ୍ତି। ଦେଖି ନିଅନ୍ତୁ ଆପଣମାନେ, ଛୁଆମାନେ ଦୋଳି ଖେଳୁଛନ୍ତି। ତ ବହୁତ ବଢ଼ିଆ ଲାଗେ ଇଭିନିଂରେ ବୁଲିବା ପାଇଁ ଆସିଲେ। ସତରେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗେ। ତ ଛୁଆମାନେ ଖେଳୁଛନ୍ତି, ଛୁଆମାନଙ୍କ ସହିତ ମା ମାନେ ବି ଖେଳିବାର ଗୋଟେ ମଜା ନେଉଛନ୍ତି। ଏ ତ ଆପଣମାନେ କେବେ ବି ଆସନ୍ତୁ ଇମ୍ଫା ପାର୍କ, ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖି ନିଅନ୍ତୁ। ତ ଇଭିନିଂରେ ମୁଁ ଭାବିଲି କ'ଣ ପାଇଁ ବସିବା, ଯିବା। ଯେହେତୁ ମାନେ ଭୁବନେଶ୍ୱର ମୁଁ ଯେବେ ବି ଆସେ, ମୋତେ ଘରେ ଇଭିନିଂରେ ବସିବା ପାଇଁ ଜମା ବି ଭଲ ଲାଗେନା। ଏମିତି ତ ଶାଶୁ ଘରେ ମାନେ ଇଭିନିଂରେ ବସିବାକୁ ଭଲ ଲାଗେନି, ବାହାରକୁ କୁଆଡ଼େ ହେଲେ ଯିବାକୁ ଟିକେ ଇଚ୍ଛା ହୁଏ। ଆଉ ଯେହେତୁ ଭୁବନେଶ୍ୱର ଆସିଛି ନଣନ୍ଦ ଘରକୁ, ଯେବେ ମୁଁ ଆସିକି ବୁଲେ। ଏମିତି ତ ଆମର କହୁଥିଲି ଆପଣମାନଙ୍କୁ କି ମୋ ହଜବେଣ୍ଡ, ମୋ ଦୁଇ ପୁଅ ତ ଭୁବନେଶ୍ୱରରେ ରୁହନ୍ତି। ଏବେ ବି ମୋ ହଜବେଣ୍ଡ ଯେହେତୁ ଗାଁରେ ଅଛନ୍ତି 2 ମାସ ହେଲା, ମୁଁ 2 ମାସ ହେଲା ଆସିନଥିଲି ଭୁବନେଶ୍ୱର, ସରି, ଗୋଟେ ବର୍ଷ ମୁଁ ଭୁବନେଶ୍ୱର ଆସିନି ଏମିତି ବୁଲିବା ପାଇଁ। ଯଦିଓ ଆସିଛି ତ ମୁଁ ଏମିତି ବୁଲାବୁଲି କରିବା ପାଇଁ ଆସିପାରୁନଥିଲି। ତ ଏବେ ଯେହେତୁ 2 ମାସ ହେଲା ହଜବେଣ୍ଡ ଘରେ ଅଛନ୍ତି, ତ ତାଙ୍କୁ ଟାଇମ୍ ଦେବାକୁ ପଡ଼ୁଛି। ଆଉ ମୁଁ ଭୁବନେଶ୍ୱର 2 ମାସ ହେଲା ବିଲକୁଲ ହିଁ ଆସିନଥିଲି। ଏ ତ ଯେବେ ଆସିଲି, ଖରା ସମୟରେ ଆସିକି ପହଞ୍ଚିଲି। ଆଫ୍ଟରନୁନ୍ରେ ଆପଣମାନଙ୍କୁ ମୁଁ ଭିଡ଼ିଓ ବନେଇକି ଦେଇନି, ସେଥିପାଇଁ ସରି କହୁଛି ଆପଣମାନଙ୍କୁ। ମୋତେ ବହୁତ ଟାୟାର୍ଡ଼ ଲାଗିଲା, ତ ବସ୍ରେ ଆସିଲି। ମୁଁ କେବେ ବସ୍ରେ ଆସିନଥାଏ, ତ ହଜବେଣ୍ଡଙ୍କ ସହିତ ଆସେ। ଏଇଠୁ ବରମୁଣ୍ଡାରୁ ମୁଁ କାର୍ରେ ପଳେଇ ଆସେ। ତ ସେଥିପାଇଁ ବହୁତ ଟାୟାର୍ଡ଼ ଲାଗିଲା, ମୁଁ ଆଉ ଆଫ୍ଟରନୁନ୍ରେ ଭିଡ଼ିଓ କିଛି ବନେଇ ପାରିନି। ତ ଏବେ ବାହାରକୁ ଆସିଲି, ତ ଭାବିଲି ଟିକେ ଭିଡ଼ିଓ ବନେଇଦେବି। ଆଉ ପାର୍କ ଭିତରେ ଅଛି, ଛୁଆମାନେ ଖେଳୁଛନ୍ତି, ତାଙ୍କର ମା ମାନେ ବି ବସିଛନ୍ତି। ସେ ତ ମୋ ଛୁଆ ବି।
ମାନେ ବଡ଼ ହେଇଗଲେଣି, ଆଉ କିଣିବା ପାଇଁ କେହି ରାଜି ହେଉନାହାନ୍ତି ନା ସାଙ୍ଗରେ ଆସିବା ପାଇଁ ବି କେହି ରାଜି ହେଉନାହାନ୍ତି। ତ ଯେତେବେଳେ ଯାହା ବି କାମ ପଡ଼େ, ଆପଣମାନଙ୍କୁ କହିଛି ଯେ ମୁଁ ଏକା ଏକା ଆସିପାରେ, କିଛି ପ୍ରୋବ୍ଲେମ୍ ନାହିଁ ମୋତେ। ମାନେ ଏକା ବି ମୋ ହଜବେଣ୍ଡ ଛାଡ଼ନ୍ତି, କାରଣ ସେ ଜାଣିଛନ୍ତି କି ମୁଁ ଏକୁଟିଆ ଆସିକି ସପିଂ କରିପାରେ, ଏକୁଟିଆ ଭୁବନେଶ୍ୱର ଆସିପାରେ। ମୁଁ ଏମିତି କାହାର ହେଲ୍ପ ଚାହେଁନି କି ମୋତେ କିଏ ବି ମୋ ସାଙ୍ଗରେ ଆସିବେ, ମୋତେ ନେଇକି ଯିବେ କି ମୋତେ ମାନେ ଏଇଟା କିଣିଦେବେ, ସେଇଟା କିଣିଦେବେ, ଏତେ ସବୁ ମୋତେ ଭଲ ଲାଗେନି। ତ ମୋତେ ଯେଉଁଟା ଭଲ ଲାଗେ, ମୁଁ ନିହାତି ସେଇଟା କରେ। ତ ମୁଁ କାହାର ହେଲ୍ପ ଏତେ ଚାହେଁନି, ଯେତିକି ପାରେ ସେତିକି କରେ। ଏମିତି ଇଚ୍ଛା ହେଲେ ନିଜେ ବି ମାର୍କେଟିଂ କରେ। ତ ତାଙ୍କୁ ମୁଁ କେବେ ଅପେକ୍ଷା କରେନି କି ମୋ ହଜବେଣ୍ଡ ମୋ ସାଙ୍ଗରେ ଯିବେ, ମୁଁ ଏଇଟା ଆଣିବି କି ସେଇଟା ଆଣିବି, ସେମିତି କିଛି ନାହିଁ। ଯେହେତୁ ମାର୍କେଟ ପାଖରେ ଘର, ତ ମୁଁ ନିଜେ ନିଜେ ସବୁ। ଦେଖି ନିଅନ୍ତୁ ଆଜ୍ଞା, ପିଲାମାନେ କେମିତି ଫୁଟବଲ୍ ଖେଳୁଛନ୍ତି, ବଡ଼ମାନେ ବି ଖେଳୁଛନ୍ତି। ଇଭିନିଂରେ ସମସ୍ତେ ମଜା ନେଉଛନ୍ତି। ଯେହେତୁ ପାର୍କ ଆସିଛନ୍ତି, ତ ମଜା ନେବା ନିହାତି ଦରକାର। ଆପଣମାନେ ବି ପାର୍କ ଆସିଥିବେ, ମଜା ନେଇଥିବେ। ଆମେ ବି ପାର୍କ ଆସିଛୁ, ମଜା ନେଉଛୁ। ତ ଏଠି ପିଲାମାନେ ଖେଳରେ ଲାଗିଯାଇଛନ୍ତି, ଛୋଟଠୁ ବଡ଼ ଯାଏ ଖେଳୁଛନ୍ତି। ଏମିତି ସବୁ ଜାଗାରେ ଖେଳ ଆଉ ଦୋଳି ଏଇସବୁ ଚାଲିଛି। ଇଭିନିଂ ଆୱାର ତ ସବୁ ଖାଲି ଖେଳିବାରେ ବ୍ୟସ୍ତ। ଇଭିନିଂ ଆୱାର ଏମିତି ବୁଲିଲେ ବି ମାଇଣ୍ଡ ଫ୍ରେଶ୍ ହୁଏ, ଦେହ ପାଇଁ ବି ବହୁତ ଭଲ। ତ ଦେଖିବା ଆଉ କେଉଁଠି କ'ଣ କରୁଛନ୍ତି। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ତ ସେ ଇଭିନିଂରେ ସବୁ ଖାଲି ମଜା ନେଉଛନ୍ତି, ଖେଳରେ ବ୍ୟସ୍ତ ସମସ୍ତେ। ଛୁଆମାନଙ୍କୁ କିଏ ଖେଳଉଛନ୍ତି, କିଏ ନିଜେ ଖେଳୁଛନ୍ତି। ତ ସମସ୍ତେ ଖାଲି ଖେଳୁଛନ୍ତି, ଖେଳୁଛନ୍ତି। ଦେଖିବା ଆଗକୁ ଆଉ କେଉଁଠି କିଏ କ'ଣ କରୁଛନ୍ତି, ଆପଣମାନଙ୍କୁ ନିହାତି ମୁଁ ଦେଖେଇଦେବି। ଚାଲନ୍ତୁ ଏବେ ଦେଖିବା ଆଉ କେଉଁଠି କିଏ କ'ଣ କରୁଛନ୍ତି। ବୁଲିକି ଟିକେ ଗୋଡ଼ କ'ଣ ହେଇଗଲାଣି, ତ ଗୋଟେ ଜାଗାରେ ଆମେ ବସିଯାଇଛୁ ମାଇଁ ଭାଣିଜୀ। ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ କରୁଛନ୍ତି ସବୁ, କେଉଁଠି କେଉଁଠି ବସିଛନ୍ତି ସବୁ, ଆପଣମାନେ ଦେଖି ନିଅନ୍ତୁ। ଆପଣମାନେ ତ ପାର୍କ କଥା ଜାଣିଛନ୍ତି, ତଥାପି ମୁଁ ବୁଲେଇ ଦେଉଛି ଟିକେ କ୍ୟାମେରା, ସବୁଆଡ଼େ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଚେଷ୍ଟା କରୁଛି କାଲି ଯଦି ମୁଁ ମର୍ଣ୍ଣିଂରେ ଆସିପାରେ, ଆଜିର କାଲିର ଭିଡ଼ିଓଟା ମିଶେଇକି ଆପଣମାନଙ୍କୁ ଦେଖେଇଦେବି। ଆଜି କିଛି ଦେଖେଇ ଦେଉଛି ଆପଣମାନଙ୍କୁ, ଆଉ କାଲି ଯଦି ମର୍ଣ୍ଣିଂରେ ମୁଁ ଆସେ, ଆଜି କାଲି ଭିଡ଼ିଓ ଦୁଇଟାକ ମିଶେଇକି କାଲି ମୁଁ ପୋଷ୍ଟ କରିବି, କାରଣ ଆଜି ମୁଁ ପୋଷ୍ଟ ଦେଇଦେଇଛି। ତ ଆଜିର ଭିଡ଼ିଓ ଆଉ କାଲିର ଭିଡ଼ିଓ ମିଶେଇକି ପୋଷ୍ଟ କରିବି ବୋଲି ଭାବୁଛି। ଦେଖି ନିଅନ୍ତୁ ଫ୍ରେଣ୍ଡ, ଏବେ ଟାଇମ୍ ହେଲା 8ଟା, ତ ପାର୍କ ବନ୍ଦ ହେବାକୁ ଲାଗିଲାଣି, ହୁଇସିଲ୍ ମାରିଲାଣି। ଆମେ ମାଇଁ ଭାଣିଜୀ ପୁରା ରେଡ଼ି ଅଛୁ ଘରକୁ ଯିବା ପାଇଁ। ଟାଇମ୍ ଶେଷ ହେଇଗଲାଣି, ବର୍ତ୍ତମାନ ଆମେ ଘରକୁ ଯାଉଛୁ। ତାପରେ ଘରେ ଗଲେ ଆପଣମାନଙ୍କ ସହିତ କଥା ହେବି। Bye bye, love you all, ନମସ୍କାର। ଦେଖି ନିଅନ୍ତୁ ଫ୍ରେଣ୍ଡ, ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ଆଉ ତାଙ୍କର ମାନେ ଦୁଆରେ ଗେଟ୍ ପାଖରେ ଅଛୁ ଆମେ। ତ ଏବେ ଭିତରକୁ ଯିବୁ। ଭଣଜା ଆମର ଆସୁଛନ୍ତି ସେପଟୁ, ଦେଖି ନିଅନ୍ତୁ, ଭଣଜା ଆମର ଆସିଗଲେ, ଭିତରକୁ ପଳେଇଗଲେ। ଆଉ ଆମେ ବି ଯାଉଛୁ ଭିତରକୁ। ଭିତରକୁ ଗଲେ ଆପଣମାନଙ୍କ ସହିତ କଥା ହେବି, ଯଦି ସୁବିଧା ଥାଏ। ତ ନଣନ୍ଦ ଘର ଆଉ କେମିତି କ'ଣ ତାଙ୍କର ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି ଘରେ। ଯଦି ସୁବିଧା ହୁଏ ତ ଆପଣମାନଙ୍କୁ ତାଙ୍କର ନଣନ୍ଦ ମାନେ ସରି, ତାଙ୍କର ଶାଶୁ ଶ୍ୱଶୁର, ହଜବେଣ୍ଡ, ତାଙ୍କର ଦୁଇଟା ଛୁଆ। ତ ଝିଅକୁ ଦେଖେଇଦେଲି, ପୁଅ ବି ଏବେ ବାହାରକୁ ଯାଇଥିଲେ, ମାନେ ମୋର ଭଣଜା ବାହାରକୁ ଯାଇଥିଲେ, ସେ ବି ଏବେ ଆସିଗଲେଣି। ତ ଭାବୁଛି ସେମାନେ କିଏ କ୍ୟାମେରା ସାମ୍ନାକୁ ଆସୁଛନ୍ତି କି ନାହିଁ, ମୁଁ ତ ଠିକ୍ସେ ଜାଣିନି। ଚେଷ୍ଟା କରିବି। ସମସ୍ତେ କାମ ଦାମରେ ବ୍ୟସ୍ତ ଅଛନ୍ତି ଆଉ ଖାଲି କହୁଛନ୍ତି, ଭାଉଜ ତୁମେ ଭିଡ଼ିଓ ବନଉଛ, ଆମର ବି ଇଚ୍ଛା ତୁମ ସହିତ କ୍ୟାମେରା ସାମ୍ନାରେ ରହିବା ପାଇଁ, କିନ୍ତୁ ଟାଇମ୍ ଯେହେତୁ ସର୍ଟେଜ୍, ସେଥିପାଇଁ ମୁଁ ରହିପାରୁନି କ୍ୟାମେରା ସାମ୍ନାରେ ଆଉ କିଛି ବି କହିପାରୁନି ଅଡ଼ିଏନ୍ସଙ୍କୁ। ତ ବୁଲି ଚାଲି ଆସିଲୁ। ତାଙ୍କର ଏଇଟା ଦୁଆର, ଦେଖି ନିଅନ୍ତୁ। ତାଙ୍କ ଗେଟ୍ ପାଖରେ ବର୍ତ୍ତମାନ ମୁଁ ଅଛି। ତ ଏବେ ଭିତରକୁ ଯାଉଛି। ନଣନ୍ଦ ଆମର କ'ଣ କହୁଛନ୍ତି, ଚାଲନ୍ତୁ ଏବେ ଦେଖିବା। Welcome friend, ଦେଖି ନିଅନ୍ତୁ ମୋ ନଣନ୍ଦ, ମାନେ ଆମେ ପାର୍କରୁ ବୁଲିକି ଆସିଲା ବେଳକୁ ସେ ଖାଇବା ବନେଇକି ରଖିଛନ୍ତି। କ'ଣ ବନେଇଛନ୍ତି? ମ୍ୟାଗି ନା ଚାଉମିନ ନା କ'ଣ? ଚାଉମିନ ବନେଇକି ରଖିଛନ୍ତି। ତ ଆମେ ଖାଇବାକୁ ଯାଉଛୁ, ଆପଣମାନେ ବି ଆସନ୍ତୁ ଖାଇବେ। ତ ଯେତେବେଳେ ଆସିଲେ ମୋ ନଣନ୍ଦ ଏମିତି ନୂଆ ନୂଆ ଆଇଟମ୍ ବନେଇକି ରଖିଥାନ୍ତି ମୁଁ ଖାଇବା ପାଇଁ। ତ ମୋତେ ବି ଖାଇବା ମାନେ ଖାଇବା ପ୍ରିୟ ମୁଁ। ତେଣୁକରି ମୁଁ ଯେତେବେଳେ ଆସିଲେ ସେତେବେଳେ ମୋ ନଣନ୍ଦ ନଣନ୍ଦୀ, ମୋ ଭଣଜା ଭାଣିଜୀ ମାନେ ଖାଇବା କିଛି ନା କିଛି ସ୍ପେଶାଲ ଗୋଟେ ରଖିଥାନ୍ତି ଯେ ଭାଉଜ ଆସିଛନ୍ତି ବର୍ଷକରେ କି 6 ମାସରେ। ନଣନ୍ଦ ଆମର ପୁରା ଖାଇବା ବନେଇବାରେ ମାନେ ତାଙ୍କର କୁହନି, ମାନେ ହୋଟେଲରେ ବି ଏମିତି କେହି ବି ରୋଷେଇ କରିପାରିବେନି। ତ ସେଥିପାଇଁ ନଣନ୍ଦ ଆମର ଚାଉମିନ ହଉ, ସେ ମାନେ ରୋଲ ହଉ, ଯାହା ବି ମଟନ ହଉ, ଚିକେନ ହଉ, ଯାହା ବି ହେଲେ ସେ ଘରେ ପୁରା ଭଲରେ ବନେଇକି ରଖିଥାନ୍ତି। ତ ଆଫ୍ଟରନୁନରେ ମୁଁ ଆପଣମାନଙ୍କୁ ଭିଡ଼ିଓଟି ଦେଖେଇ ପାରିନି, ଯେହେତୁ ଏତେ ଟାୟାର୍ଡ଼ ହେଇକି ଆସିଥିଲି ବସ୍ରେ।
ମୁଁ ଆଉ ଭିଡ଼ିଓ ଦେଖାଇ ପାରିଲିନି, କିନ୍ତୁ ସେ ରୋଷେଇ କରିଥିଲେ, ମଟନ୍ କରିଥିଲେ, ତାପରେ ମାନେ ସାଧା ଗୋଟେ ତରକାରୀ କରିଥିଲେ, ଘାଣ୍ଟ ତରକାରୀ କରିଥିଲେ, ଭାତ କରିଥିଲେ, ଆଉ ସେଇଟା କ'ଣ ଝିଅ, ପିଠଉ ଗୋଟେ କ'ଣ କରିଥିଲେ, ହଁ, ସଚିନ୍ଦ୍ରା ପିଠଉ କରିଥିଲେ। ସବୁ ଏମିତି ବହୁତ ଗୁଡ଼େ ଆଇଟମ୍ କରିକି ରଖିଥିଲେ। ଆଉ ଏବେ ଆମେ ବୁଲିବାକୁ ଗଲୁ, ବୁଲିକି ଆସିଲା ବେଳକୁ ଏସବୁ କରିକି ରଖିଛନ୍ତି। ମୋର ବି ଚା ପିଇବା ଅଭ୍ୟାସ, ଚା କରିକି ଦେଲେ, ପିଇକି ଗଲି। ତ ବର୍ତ୍ତମାନ ଆମେ ଯାଉଛୁ ଖାଇବା ପାଇଁ। ବୋଉ ଆସୁନ କ୍ୟାମେରା ସାମ୍ନାକୁ, ଏଠିକି ଆସ, ଏଠିକି ଆସ, ଖାଇବା ଆସ।
ଆଇଁଷ ଖାଇବେନି?
ଖାଇବେନି? ଆମର ବୋଉ ବସିଛନ୍ତି, ମାନେ ଆମ ନଣନ୍ଦଙ୍କର ଶାଶୁ ବସିଛନ୍ତି। ତ ସେ ଆଜି ଯେହେତୁ ରାମନବମୀ ଆମିଷ ଖାଇବେନି, ଆଉ ଆମେ ମାଇଁ ଭାଣିଜୀ ବସିକି ଖାଇବୁ। ନଣନ୍ଦ ବି ଆମର କ୍ୟାମେରା ସାମ୍ନାକୁ ଆସୁନାହାନ୍ତି, ଟିକେ ବୋଧେ ଲାଜ କରୁଛନ୍ତି। କାଲି ଆପଣମାନଙ୍କୁ ଦେଖେଇଦେବି ମୋ ନଣନ୍ଦ, ନଣନ୍ଦେଇ, ମୋ ଭଣଜା ଆଉ ତାଙ୍କର ଶାଶୁ ଶ୍ୱଶୁର, ଆପଣମାନଙ୍କୁ ନିହାତି ଦେଖେଇଦେବି। ମୁଁ ଯେହେତୁ କହିକି ଆସିଛି, ମୁଁ ତାଙ୍କ ଘରକୁ ଆସୁଛି, ଆପଣମାନଙ୍କୁ ନିହାତି ଦେଖେଇଦେବି। ତ ଭାଣିଜୀଙ୍କର କିଏ ସାଙ୍ଗ ଜଣେ ଫୋନ୍ କଲେ, ସେ ସେପଟେ ଗପୁଛନ୍ତି, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନଙ୍କୁ ଯଦି ଚାଉମିନ ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କଲେ ମୋତେ ବି ଆହୁରି ବହୁତ ମାନେ ଭଲ ଲାଗିବ ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଯାହାକୁ ଖାଇବାକୁ ଚାଉମିନ ଭଲ ଲାଗେ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଆପଣମାନଙ୍କର କମେଣ୍ଟ ପଢ଼ିବା ପାଇଁ ପୁରା ସବୁବେଳେ ଅପେକ୍ଷା କରି ରହିଛି। ଆପଣମାନଙ୍କର ମିଠା ମିଠା କମେଣ୍ଟ ଦେଖିଲେ ମୋତେ ବି ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଯେତେ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ, ମୁଁ ବି ସେତେ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ। ତ ଆପଣମାନେ ଆସନ୍ତୁ, କମେଣ୍ଟ ବକ୍ସରେ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ବର୍ତ୍ତମାନ ତ ଆମେ ବୁଲି ଚାଲି ମାନେ ଘରକୁ ଫେରିଲୁ, ଖାଇବା ପୁରା ରେଡ଼ି, ଆଉ ଖାଇବା ଥଣ୍ଡା ହେଇଯିବ। ଝିଅ କୁଆଡ଼େ ଗଲ? ତ ଖାଇବା ରଖିକି ମାନେ ସେ ଖାଉଥିଲେ, ମୁଁ କହିଲି ଟିକେ ଭିଡ଼ିଓ ବନେଇଦେବା, ତାପରେ କରିବା। ତ ତାଙ୍କର ସାଙ୍ଗ ଜଣେ ଫୋନ୍ କରି ସେ କଥା ହେଉଛନ୍ତି, ସେଇ ସମୟରେ ମୁଁ ବି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନଙ୍କର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟି ଦେଖିବେ। ମୁଁ ତାଙ୍କ ଘରେ କ'ଣ କରୁଛି, କ'ଣ ଖାଉଛି, ଆପଣମାନଙ୍କୁ ନିହାତି ସବୁ ଦେଖେଇଦେବି। କାଲି ମୁଁ ଭିଡ଼ିଓଟି ପୋଷ୍ଟ କରିବି, କାରଣ ଆଜି ମୁଁ ଯେହେତୁ ଭିଡ଼ିଓ ପୋଷ୍ଟ କରିଦେଇଛି, ସେଥିପାଇଁ ଆଜି ମୁଁ ଆଉ ଭିଡ଼ିଓ ପୋଷ୍ଟ କରିବିନି, କାଲି ମୁଁ ଭିଡ଼ିଓ ପୋଷ୍ଟ କରିଦେବି। ବର୍ତ୍ତମାନ ଖାଇବା ଷ୍ଟାର୍ଟିଂ, ଆସନ୍ତୁ ଆପଣମାନେ ବି ଆମ ସାଙ୍ଗରେ ଖାଇବେ ଆଉ ମଜା ନେବେ। ମୁଁ ଭାଣିଜୀକି ଟିକେ ଖୁଆଇ ଦେଉଛି, ଗୋଟେ ବୋଲି ଭାଣିଜୀ, ପୁରା ଗେଲି ଭାଣିଜୀ ତାଙ୍କ ବାପା ବୋଉଙ୍କର। ଆଉ ତାଙ୍କ ଘରକୁ ଯେହେତୁ ଆସିଛି, ପୁରା ମଜା କରୁଛୁ ମାଇଁ ଭାଣିଜୀ। ଯେତେବେଳେ ବି ଆସିଲେ ମାଇଁ ଭାଣିଜୀ ଆମେ ମିଶିକି ଏମିତି ଏନ୍ଜୟ କରୁ। ଆଉ କଥା
ଖାଇଛି।
ଭାଣିଜୀ ମୋର କେମିତି ଖୁଆଉଛନ୍ତି ଦେଖନ୍ତୁ ଆପଣମାନେ। ସେ ବି ମୋତେ ବହୁତ ଭଲ ପାଆନ୍ତି। ମୁଁ ତ ଆପଣମାନଙ୍କୁ କହିଛି କି ମୁଁ ପୁରା ମାନେ ସ୍ନେହ ପ୍ରେମ କାଙ୍ଗାଳି। ମୋତେ ଯଦି ଟିକେ ଟିକେ ଭଲ ପାଇବା ଦେଇଦେଲା, ବାସ୍ ମୁଁ ଚାଲିଲି। ଏମିତି ଆମର ମାନେ ଚାଲିଛି ଲାଇଫ୍। ଯେହେତୁ ମୋର ଝିଅ ନାହିଁ, ବେଶୀ ଝିଅମାନଙ୍କୁ ବେଶୀ ଭଲ ପାଏ, ପୁଅମାନଙ୍କୁ ଭଲ ପାଏ ତ ଟିକେ ଟିକେ। ତ ଯେତେବେଳେ ଭାଣିଜୀ ଭଣଜା ସବୁ ଟିକେ ଦେଖା ହେଇଯାଉ, ଏମିତି ଆମେ ମଜା କରୁ। ଫ୍ୟାନ୍ ପବନରେ ଥଣ୍ଡା ହେଇଗଲାଣି। ଆମେ ମାଇଁ ଭାଣିଜୀ ଖାଉଛୁ, ଆପଣମାନେ ଦେଖି ନିଅନ୍ତୁ।
ଟିକେ ଦେ।
ଖଟା ଟିକେ ଟିକେ।
ଭାତ ଖାଇବ।
ବର୍ତ୍ତମାନ ତ ଖାଇବା ଚାଲିଛି। ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେବି। ଏବେ ଟିକେ ମୁଁ ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ମୋ ଭଣଜା ଡାକି ଡାକି ଖାଇବାକୁ ଆସୁନଥିଲେ। ଖାଲି ଲ୍ୟାପଟପ୍ ବସିକି ପଢ଼ା ହେଉଛି, ଖାଲି ପଢ଼ା ତାଙ୍କର ସବୁବେଳେ। ସେ ପଢ଼ାରେ ହିଁ ବ୍ୟସ୍ତ। ଦୁଇଟା ଏକ ଛୁଆ ଆମର ଖାଲି ପଢ଼ା, ମାନେ ବହୁତ ଭଲ ପାଠ ପଢ଼ୁଛନ୍ତି। ଆଉ ଭଗବାନ କରନ୍ତୁ ଜଲ୍ଦି ଜଲ୍ଦି ସେମାନଙ୍କ କଥା ବୁଝନ୍ତୁ, ସର୍ଭିସ୍ କରିନିଅନ୍ତୁ। ତାପରେ ମୋ ଭଣଜା ମୋ ଭାଣିଜୀ ମିଶିକି ଆହୁରି ମଜା କରିବୁ। ଆଉ ମାନେ ପିଲାଟି ଆମର ନ ଖାଇକି ପୁରା ପତଳା, ସବୁବେଳେ ତାଙ୍କର ଖାଇବା କଣ୍ଟ୍ରୋଲ। ତାଙ୍କ ମାମା ସବୁବେଳେ ଭଲ ଭଲ ଖାଇବା କରିକି ଦିଅନ୍ତି, କିନ୍ତୁ ତାଙ୍କର ଖାଇବା ସବୁବେଳେ କଣ୍ଟ୍ରୋଲ। ଆଉ ମାଇଁ ଆସିଛି ବୋଲି ମୋର ଭଣଜା ଭାଣିଜୀ ପୁରା ବହୁତ ଖୁସି। ଦାନ୍ତ ଦେଖୁଛନ୍ତି, ଦେଖନ୍ତୁ ବସିକି ସବୁବେଳେ ହସ। ତାଙ୍କ ବାବାଙ୍କ ଭଳିଆ ସେ ସବୁବେଳେ ହସନ୍ତି। ଆଉ କ'ଣ କହିବି ତାଙ୍କ କଥା? ଖାଇବା ତ ଆପଣମାନେ ଦେଖୁଛନ୍ତି, ଦେଖି ନିଅନ୍ତୁ କ'ଣ ଖାଉଛନ୍ତି। ଆମ ପାଇଁ ଖାଇବା ଆଣିଛନ୍ତି ଆଉ ତାଙ୍କ ପାଇଁ ବି ଖାଇବା ଆଣିଛନ୍ତି। ଆଉ ତାଙ୍କ ମମି ଏପର୍ଯ୍ୟନ୍ତ ଖାଇନାହାନ୍ତି। ଆଉ ମୁଁ ଖାଲି ଖା ଖା ଖା, ଆମେ ଖାଇଚାଲିଛୁ। ମୁଁ ଖାଇ ଖାଇ ପୁରା ମାନେ ପେଟ ଫୁଲ୍ ହେଇଗଲାଣି, ତଥାପି ଆମ ନଣନ୍ଦ କହୁଛନ୍ତି ଆଉ ଟିକେ ଖାଇଦିଅ, ଆଉ ଟିକେ ଖାଇଦିଅ। ମୁଁ ବସି ବସି ଖାଲି ଖାଉଛି। ଏବେ ମୁଁ ରଖିଦେଉଛି, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି।